ହାଏ, ହ୍ୟାଲୋ, ନମସ୍କାର, good morning, welcome back to my new vlog. I hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ହେଉଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଠି ଦେଖୁଥିବେ, ପାଗ ବହୁତ ଖରାପ ଆଉ ପାଗର ମଜା ନେଉଛି ଆମ ବର୍ଷା ଜୋରରେ। ଆଉ ଆଜି ହେଉଛି ନନଭେଜ୍ ବାର, ରବିବାର, ସଣ୍ଡେ। ତ ଏଇଠି ଆମେ ବୁଲୁଛୁ ଚା ଫା ପିଇକି। ଖୁସି ଆଜି ଚା ପିଇନି। ଆଉ ଆମ କଲୋନୀରେ ଗୋଟେ ମାଛ ବିକା ଆସିଥିଲେ, ତ ସବୁବେଳେ ବୋଉ ଯାଆନ୍ତି, ଆଜି କିନ୍ତୁ ଯାଇନାହାନ୍ତି। ତ ଦେଖାଉଛି ମାଛ ବିକା।
150 ନା? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି 300। ବାପରେ!
ତ ଛୋଟ ଚିଙ୍ଗୁଡ଼ି ବା।
ହଁ।
ଆଉ ତ ଛୋଟ ଚିଙ୍ଗୁଡ଼ି ଆଣି।
100 ଟଙ୍କା ନେବୁ କି କହିଲା?
150 ଠିକ।
100 ଟଙ୍କା ଦେବ ନା? ଆଉ କହୁଛ 100 ଟଙ୍କା।
150 ଯଦି ଦବୁ ଦେ। ନାଇଁ, ଇଏ ଛୋଟ ପରା ମାଛ, ଛୋଟ, ପିତା ଲାଗୁଛି, ଇଏ ଲାଗୁଛି, ସେ ଆରଥରକ ରଖିଥିବୁ। 150 ହବ ଯେ ଦେ। ଗାଲି ଦେଖେଇଲେ କଣ ହବ?
ହଁ, ମତେ ଭଲ, ବାପାଙ୍କୁ ପଚାର।
ମନା କରୁଛି। ସବୁ ଏକା, ସବୁ ଏକା।
ମାଛ କିଣିବ?
ମନା କରିବେ।
କାମ କରିବି, ଭଲ ଲାଗିବ।
ଆଉ
ଛୋଟ ମାଛ।
ତୁ ରଖୁନୁ, ସବୁ ରଖ। ହଁ, ତାକୁ ଡାକିଦବା। ହଁ, ମୁଣ୍ଡେଇ ଦେମି ଆଉ ଦବୁନି, ମୁଣ୍ଡେଇ ଦେମି।
ସେ ମାଛ ବିକା ଆମର ପଳେଇଲେ, ଆଜି କେହି ରଖିଲେନି, ଆଜି କେହି ରଖିଲେନି ମାଛ। ଖୁସି, ଏ ଖୁସି, ଆଜି କେହି ମାଛ ରଖିଲେନି, ବୁଢ଼ୀଟା ପଳେଇଲା ମନ ଦୁଃଖ କରି। ସେ ବୁଢ଼ୀ ଆମର ଡେଲି କଷ୍ଟମର ହେଇଯାଇଥିଲା, ସମସ୍ତେ ରଖୁଥିଲେ ସେଠି ତିନି ଚାରି ଖଣ୍ଡ। ଆଜି କ'ଣ ଆଁ?
ତମେ ରଖୁନ, ରଖନି ତମେ?
ଆମର ଥରେ ରହିଥିଲା, ଆଉ ରହିନି। କିନ୍ତୁ ତାଙ୍କର ରଖନ୍ତି, ଆଉ ରଖିନି। ହଉ, କ'ଣ ଭାବୁଛ? କେଉଁ ଭାବନାରେ ଅଛ? ଛୁଇଁ କ'ଣ ଗଛରେ ଅଛି? କାଲି ଏମିତି ସଜନା ଶାଗ ପାରିବାକୁ ଯାଇଥିଲେ, ପର୍ବତ ପାରିଗଲା ଭଳିଆ ଅଛି। ବର୍ଷା ହେଉଛି ନା ମା, ଯଦି ଗଛ ଭାଙ୍ଗିଗଲା ତ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଗଛରେ କେଇ ଯା ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଗଛରେ କେତେ ମାନେ ବହୁତ ସାରା ଛୁଇଁ। ଖାଲି ଯୋଉଠି ଦେଖିବ ଖାଲି ଗଣ୍ଠି ଗଣ୍ଠି ଛୁଇଁ ନା। ଦେଖିଲୁ, ଖାଲି ଛୁଇଁ କୋଉଠି ପାଖରେ, ମାନେ ହାତ ବି ପାଇଯିବ। ଉପରେ ଯାଇକି, ଉପରେ କି ଚଢ଼ିବୁ? ତୁ ଚଢ଼ୁନୁ। ଏଇ ସେଇଠି ଗୋଟେ ଅଛି ନା, ଏଠି ଦୁଇଟା ଅଛି, ଦୁଇଟା ପାରିଦେଲେ ହବ। ଏଇଠି ଆମର ଦେଖନ୍ତୁ ଛୁଇଁ କୁହନ୍ତି ଜିଆ ନାଳ ଦେଖରେ ଓହଳିଛି। ଟିକେ ଟିକେ ସବୁ ହଉଛି ନୁହଁ? ସବୁ ବର୍ଷଠୁ ଏ ବର୍ଷ କିନ୍ତୁ ବହୁତ ଛୁଇଁ ହେଇଛି। ପାରିବା କେମିତି ଯେ ସେଥିପାଇଁ? ହଁ, ହଉ ହଉ, ଆଉ ସେୟା ବି ହେଇପାରିଥିବ। ପାରିବା କେମିତି ଯେ? ତୁ ଗଛରେ ଚଢ଼ୁନୁ। ହଁ, ଚଢ଼, କ'ଣ କିଛି ହବନି। ସେଇଠି ବୋଉ ଗଛରେ ଚଢ଼ିବେ ନା କ'ଣ? ଆଉ ବୋଉଙ୍କୁ ଡାକିବା କଥା କଣ କହୁଛୁ? ଆଉ ଗୋଟେ କଦଳୀ। ହୁଁ, କାଇଁ? ହଁ, ସେଠି ଧର ଧର, ମୁଁ ପାରେ।
ଦିଅ। ଏଗୁଡ଼ା ଏଇଠି ସେପଟେ।
ହାତ ପାଇବିନି ପାଖ ପାଖରେ।
ଚେୟାର ଟେକିକି ଆଣିବି।
ତ ଏଇଠି ଆମର ମିଷ୍ଟିର ଛତୁଆ। ଆଉ ଗୋଟେ ପିଲା ବି ଛୋଟ ପିଲା ହେଇଯାଇଛି। ତୋର କ'ଣ?
ଛତୁଆ।
ଗ୍ଲାସ୍ କରି ପିଇଦେବୁ। ଆଉ 2 ବର୍ଷର ଛୁଆ ତ, ତୋ ତଣ୍ଟିରେ ଗଳିବନି, କାଠୁଆ କାଠୁଆ ପାଣିଆ ପାଣିଆ କରି ଢକ ଢକ କରି ପିଇବୁ। ଆଉ ହଉ, ଆଜି ସମସ୍ତେ ଛତୁଆ କରିଦେବା। ଆଉ ହଉ, ତମେ ସବୁ ଖାଇସାର, ମୁଁ ଝିଅକୁ ଖୁଆଇଦେବି, ତାପରେ ମୁଁ ଯିବି ଛତୁଆ ଖାଇବି।
ବସିଯା। ମୋ ଝିଅର ଛତୁଆ ରେଡ଼ି। ଛତୁଆ ଅମୁଲ। Very good, good girl, good girl, good girl ଗୁଡୁଲୋ। ତ ଫାଇନାଲି ଆମର ଏବେ ମାଛ ଆସି ସାରିଛି। ଏଇଟା କେଉଁ ମାଛ ଜାଣିଛୁ? କହିଲୁ, କହ।
ମୁଁ ମାଛ ଚିହ୍ନି ପାରେନି।
ମାଛ ମୁଣ୍ଡ ଥାଉ, ମୁଁ ମାଛ ଜାଣିପାରୁନୁ। ଏଇଟା ହେଉଛି ଭାକୁର ମାଛ। ମୁଁ ମାଛ ରହୁଛି, ଭାକୁର ଚିହ୍ନିବି। ଏଇଟା ହେଉଛି ଭାକୁର ମାଛ ମୁଣ୍ଡ। ଏଇଟା ବି ଭାକୁର ମାଛ ମୁଣ୍ଡ। ଭାକୁର ମାଛ ହେଇଛି। ଆମର ଆଜି ଲାଇନ୍ ନାହିଁ ବୋଲି ଟର୍ଚ୍ଚ ଲଗେଇ ହେଇକି ରୋଷେଇ ହେଉଛି। ଏଇଟା ହେଉଛି ମାଛ ପିତା। ଆଉ ଏଇଟା ମାଛ ଭଜା। ଆଉ ଛୁଇଁ ତ ସକାଳୁ ଗଛରେ ପରା ହେଇଥିଲା, ଭଜା ହବ ଆଉ ନା କ'ଣ? ଖୁସି ଆମର ମାଛ ଚିହ୍ନି ପାରୁନି। ଜାଣିରେ କି ପିଲା ଖାଉଛି, ଜାଣିପାରୁନି।
ମୁଁ ବି ଜାଣି।
ତ ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ଆସିକି କେତେଟା ହେଲେ? 12ଟା 17 ହେଲେ। ଆଉ ଏବେ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଉ ଆଜି ଆମର ହେଇଛି ଭାକୁର ମାଛ ହେଇଛି। ତ ଆଜି ଖୁସି ବନେଇବ ଭାକୁର ମାଛର ନୂଆ ଆଇଟମ୍, ଗୋଟେ ନୂଆ ରେସିପି। ତା ହେଉଛି କ'ଣ ଆଇଟମ୍ ନା କ'ଣ? ଭାକୁର ମାଛ ଝାଲ। ତ ନୂଆ ଆଇଟମ୍ ଆମର ଭାକୁର ମାଛ ଝାଲ, ତା ସହିତ ହେବ ଛୁଇଁ ଆଳୁ ଭଜା। ଆଉ ଗୋଟେ କ'ଣ ଗୋଟେ ହେଉଛି, ବାଇଗଣ ଗୋଟେ ପାଗ ଟାଇପ୍ର ହେଉଛି। ଇଏ ବର୍ଷା ପାଗ ଯେମିତି ଦେଇଛି, ତ ବର୍ଷା ପାଗ ଯେମିତି ଦେଇଛି, ତା ସବୁ ଟିକେ ମାନେ ଚକଟା ଚକଟି ନହେଲେ ହେବନି। ତ ବାଇଗଣ ପୋଡ଼ା ହେଇଛି, ସେ ଟିକେ ଚକଟା ହେବ ତେନ୍ତୁଳି ଫେନ୍ତୁଳି ପଡ଼ିକି। ଆଉ ଆମେ ଏଇଠି ବସିଛୁ, ରୋଷେଇ ସବୁ ଅଲମୋଷ୍ଟ ସରି ଆସିଲାଣି। ଖାଲି ମାଛ ତରକାରୀଟା ହେବ, ମାଛ ଝାଲଟା ହେବ, ସେଇଟା ବସିଛି। ଆଉ ଏଇଟା ଆମେ ଦୁଇ ଜଣ ବସିଛୁ। ଆଉ ଖୁସି କହ, ଖୁସି ଆଜି ବହୁତ ଖୁସି ଅଛି। ଖୁସିର ଆଜି ବହୁତ ଖୁସି ଅଛି। କ'ଣ ପାଇଁ ତାକୁ ପଚାରିଲେ, କ'ଣ ପାଇଁ ଖୁସି?
ମୁଁ ଜାଣିନି, ତମେ ଜାଣିଥିବ।
ଖୁସି ଆଜି ବହୁତ ଖୁସି କାହିଁକି ନା କହିବି? ଏ ଲାଜ କରୁଛି, ଲାଜ ତାକୁ ଲାଗୁଛି। ହାପି ମାନେ ଖୁସି ଆଜି ବହୁତ ହାପି ଅଛି। ହାପି ମିନ୍ସ ଖୁସି। ତାମାନେ ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ। ତ ଖୁସି ଆଜି ବହୁତ ଖୁସି। ବାପା, ବୋଉ, ମୁଁ ଆଉ ଖୁସି ଆଉ ଆମ ମାନେ ମିଷ୍ଟି। ଆଉ ହାପି ଅଛି ରହୁଛନ୍ତି କଟକରେ, ଆଉ ସାର୍ ଯାଇଛନ୍ତି ଦାରିଙ୍ଗବାଡ଼ି ଅଫିସ୍ କାମରେ। ତ ଘରେ କେହି ନାହାନ୍ତି, ଆମେ ପାଞ୍ଚ ଜଣ ହିଁ ଅଛୁ ମାତ୍ର। ଆଉ ସେଥିପାଇଁ ଆଜି ହାପି ଆସିବେ। ତ ପାଖରେ ରହନ୍ତି, ତ ମଝିରେ ମଝିରେ ମାନେ ତାଙ୍କର ଟିକେ ଛୁଟି ହେଲେ ସେ ଯିବା ଆସିବା କରନ୍ତି। ଆଉ ଆଜି ଆସିବେ, ଆଉ ସେଥିପାଇଁ ଆଜି ଖୁସିର ମାନେ ଖୁସିଟା ବଢ଼ିଯାଇଛି। ତ ସେଠି କ'ଣ ପଚାରିଲି, ନ କହିକି ତୁ ପଳେଇ ଆସିଲୁ କାହିଁକି? ଆଁ?
ମୁଁ କିଛି କହିପାରିବିନି।
ଏଇ ଅନଉନି, ସେ ଅନଉନି। ଏଇ ଅନାବ ଟିକେ। ତୋର ସେପଟେ କିଛି କାମ ନାହିଁ, ଖାଲି ବିଷୟରେ ଖାଲି ତୋତେ କହିବାକୁ ପଡ଼ିବ ବୋଲି।
କିଛି ନାହିଁ।
ହେଲା, ଖୁସି ଖୁସି ଖୁସିରେ ଆଜି 10-12 ପ୍ରକାର ଆଇଟମ୍ କରିଦେବ। ଏଇ ଏଇଠି ମାଛ ଝାଲ ଅଛି। କ'ଣ ଲୋ, ମାଛ ଝାଲ ଦେଖିବି ବାଇଗଣ ପୋଡ଼ା ହଉଛି।
କଳା କଣ ଭଲ ଦେଖାଯାଉଛି ନା, କଲରଟା ହିଁ ଚିନି ପକେଇ, ଚିନି ସେଥିପାଇଁ କାଶ୍ମୀର ଚିଲି ନାହିଁ ବୋଲି ତ କଲର ଇଏ କଲେ।
ସିମ୍ ସବୁ ସିଝିବ। ଏଇଠି ଆମର ବାଇଗଣ ପୋଡ଼ା ହଉଛି। ଶୁଖୁଆ ଫୁକୁଆ ଟିକେ ଥିଲେ ଭଲ ହେଇଥାନ୍ତା ନା ପାଗରେ।
ଏତିକି ହେଇଥାଉ। ମସଲା।
ହୁଁ, ପଇସା। ଏଇଟା ହଉଛି ମାଛ ମୁଣ୍ଡ।
ଅଧିକ ମସଲା କାଇଁ ପକେଇବା? ଅଧିକ ଆସ୍ତେ କରି ଫଟୋ ଉଠେଇଲନି।